ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛି ସବେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆମେ ନୂଆ କରିଛୁଁ ଫିର୍ ଗୋଟେ ନୂଆ ଅପଡେଟ୍ ସୁଭଦ୍ରା ଯୋଜନା ରିଲେଟେଡ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ କହିଦେବୁ କି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ରିଜେକ୍ଟ ଲିଷ୍ଟ ଆସିଛି, ତାହା ଆପଣମାନେ କେମିତି ଚେକ୍ କରିବେ ଏବଂ ଆପଣଙ୍କ ନାମଟିକୁ ଆପଣମାନେ ଦେଖିବେ। ତ ଆସନ୍ତୁ, ଆମେ ଭିଡ଼ିଓକୁ ଆରମ୍ଭ କରି ନେବା। ଯେମିତିକି ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ବର୍ତ୍ତମାନ ଅଳ୍ପ କିଛି ଦିନ ପରେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିଟି ଆପଣମାନଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ ବିଶ୍ୱ ମହିଳା ଦିବସ ଅଛି ଏବଂ ସେହିଦିନ ଆପଣମାନଙ୍କୁ ସରକାର ପ୍ରୋଭାଇଡ଼େଡ଼ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅନେକ ଲୋକଙ୍କ ରିଜେକ୍ଟ ହେଇସାରିଛି ଏବଂ ସେମାନେ ଜାଣିନାହାନ୍ତି କି ତାଙ୍କ କେଉଁ କାରଣରୁ ରିଜେକ୍ଟ ହେଇଯାଇଛି ସୁଭଦ୍ରା ଯୋଜନା, ତାଙ୍କର ଯେଉଁ ଆଗରୁ ଟଙ୍କା ପାଉଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରିଜନ୍ ନ ଜାଣିବା ଯାଏ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ଯେଉଁ ରହିଛି ସୁଭଦ୍ରା ଯୋଜନାର 2026 ବର୍ଷ ପାଇଁ ରିଜେକ୍ଟ ଲିଷ୍ଟ ଆସିଯାଇଛି। ଯଦି ଆପଣ ଦେଖିନାହାନ୍ତି, ତ ଏହିପରି ଭାବେ ଆପଣ ଚେକ୍ କରି ଆପଣ ଦେଖିଦିଅନ୍ତୁ କି ଆପଣଙ୍କ ରିଜେକ୍ଟ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣଙ୍କ ରିଜେକ୍ଟ ଲିଷ୍ଟରେ ନାମ ଥିବ, ତେବେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ଆଉ ପାଇପାରିବେ ନାହିଁ। ଆସନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଚେକ୍ କରିବେ, ଆମେ କହିଦେଉଛୁ। କମ୍ପ୍ୟୁଟର ବା ମୋବାଇଲ ଯେକୌଣସି ବ୍ରାଉଜରକୁ ଓପନ୍ କରିଦେବେ ଏବଂ ଏଠାରେ ସର୍ଚ୍ଚ କରିଦେବେ ସୁଭଦ୍ରା ଯୋଜନା। ଏହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନରେ ଦେଇଛୁ, ଆପଣ ସେଠି ମଧ୍ୟ ଚାଇଲେ ଡାଇରେକ୍ଟଲି ଭିଜିଟ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ସୁଭଦ୍ରା ଯୋଜନା। ତ ଦେନ୍ ତାହାରି ଉପରେ ଆପଣ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବେ। ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତାର ଅଫିସିଆଲ ପେଜ୍ଟି ଆପଣମାନଙ୍କୁ କିଛି ଏମିତି ଶୋ କରିବ। ତ ଦେଖନ୍ତୁ ଫ୍ରେଣ୍ଡ, ଲେଖିଛି ଘରେ ଘରେ ସୁଭଦ୍ରା। ଏହା ହେଉଛି ସୁଭଦ୍ରା ଯୋଜନା ତାର ଅଫିସିଆଲ ପେଜ୍, କିଛି ଏମିତି ଆପଣମାନଙ୍କୁ ଶୋ କରିବ। ତଳକୁ ଟିକେ ସ୍କ୍ରଲ୍ କରିନେବେ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଛଅଟି ଅପସନ୍ ଅଛି ଏବଂ ତଳରେ ଦେଖନ୍ତୁ ଯେଉଁ ଲାଷ୍ଟ ଅଛି ବ୍ୟାଙ୍କ ଆକାଉଣ୍ଟ ଅଚଳ କିମ୍ବା, ତାହାରି ଉପରେ ଆପଣ କ୍ଲିକ୍ କରି ନିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ଥରେ ଗୋଟେ ନୂଆ ବ୍ରାଉଜରଟି ଓପନ୍ ହେଇଯିବ। କିଛି ସମୟ ଆପଣ ଏଠାରେ ଅପେକ୍ଷା କରିନେବେ ଏବଂ ଦେଖନ୍ତୁ, ଏଠାରେ ଆସିଗଲା NPCI reject ତାଲିକା। ତ ଏଠାରେ ପ୍ରଥମେ ଆପଣ ଚେକ୍ କରିବା ପାଇଁ ଏଠାରେ ଆପଣଙ୍କ ଯେଉଁ ଜିଲ୍ଲା ଥିବ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ନେମ୍ଟି ଆପଣ ଦେଇଦେବେ। ତ ଆମ ଜିଲ୍ଲା ନାମ ଏଠାରେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜିଲ୍ଲା ନମ୍ବର ଦେଇସାରିଲା, ଆପଣଙ୍କ ଯେଉଁ ବ୍ଲକ୍ ବା ULB ଥିବ, ଆପଣ ଏଠାରୁ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଯେଉଁ ଗ୍ରାମ ବା ଆପଣଙ୍କ ଯେଉଁ GP ଥିବ, ଆପଣ ଏଠାରେ ସିଲେକ୍ଟ କରି ଦେଖନ୍ତୁ ଉପରେ କ୍ଲିକ୍ କରି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କ ଗ୍ରାମ ପଞ୍ଚାୟତର ସେଇ ଗ୍ରାମ ପଞ୍ଚାୟତର ନାମ ଶୋ କରିବ ଏବଂ NPCI ବିଫଳ ତାଲିକା ଯେଉଁ PDF ଅଛି, ତାହାର ଉପରେ କ୍ଲିକ୍ କରି ନିଅନ୍ତୁ। ତାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ PDFଟି ଉପରେ ଡାଉନଲୋଡ଼ ହେଇଗଲା। ତ PDFକୁ ଆମେ ଓପନ୍ କରି ନେବା। ତ ଫ୍ରେଣ୍ଡସ୍, PDFକୁ ଏଠାରେ ଆମେ ଓପନ୍ କରିଦେବା। PDFଟି ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏମିତି ଶୋ କରିବ PDFଟି। ଏଠାରେ ଦେଖି ନିଅନ୍ତୁ। ଦେଖନ୍ତୁ, PDFଟି ଆପଣମାନଙ୍କୁ ଏଠାରେ ଏମିତି ଶୋ କରିବ। ଏଠାରେ ଆପଣଙ୍କୁ ପ୍ରଥମେ ସିରିଏଲ୍ ନମ୍ବର ମିଳିଯିବ। ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, ଏଠାରେ ଆପଣଙ୍କ ଭିଲେଜ୍ ଅଛି। ଏଠାରେ ଆପଣଙ୍କ ଯାହାଙ୍କ ଆପ୍ଲିକେଣ୍ଟ ଥିବେ ତାଙ୍କ ସୁଭଦ୍ରା ID ଦେଖାଇବ, ଆପ୍ଲିକେଣ୍ଟଙ୍କ ନାମ ଦେଖାଇବ, ତାଙ୍କ ଫାଦର ବା ହଜବେଣ୍ଡଙ୍କ ନାମ ଦେଖାଇବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ NPCI ଷ୍ଟାଟସ୍ରେ ଆପଣଙ୍କ କେଉଁ କାରଣ ଲାଗି ରିଜେକ୍ଟ ହେଇଛି ଏଠି ମଧ୍ୟ ଦେଖିବ। ଯେମିତି ଏଠାରେ ଅଛି "Aadhaar number is not available"। Then ତାହାରି ଉପରେ ଆପଣ ଚେକ୍ କରି ଏଠାରେ ଆପଣଙ୍କ ଲିଷ୍ଟଟି ଆପଣ ନୁରି ପକାନ୍ତୁ। ଯଦି ଆପଣଙ୍କ ନାମଟି ରିଜେକ୍ଟ ଲିଷ୍ଟରେ ଥିବ, ତେବେ ଆପଣ ଆଉ ସୁଭଦ୍ରା ଯୋଜନା ଟଙ୍କାଟେ ପାଇପାରିବେ ନାହିଁ, ଯଦି ଏହାର ସମାଧାନ ନ କରିବେ।